ବଦଳିଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କ ସ୍ଥାନରେ ଆଲୋକ କୁମାର ଜେନାଙ୍କୁ ନିଯୁକ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ବଦଳି ସୂଚନା। ସେପଟେ ଏବେ ମଧ୍ୟ ହତ୍ୟାକାରୀ ପାଖରେ ପହଞ୍ଚି ପାରିନି ପୋଲିସ। ରାଜ୍ୟରେ ଥମୁନାହିଁ ହାତୀ ମୃତ୍ୟୁ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ଗୁଳିବିଦ୍ଧ ଦନ୍ତାର ମୃତଦେହ ଠାବ। ଶିକାରୀ ଗୁଳି କରି ହାତୀ ଦାନ୍ତ ନେଇଥିବାର ଅଭିଯୋଗ। ବିଟ୍ ହାଉସ୍ଠାରୁ ମାତ୍ର 1 କିଲୋମିଟର ଦୂରରେ ଘଟିଛି ଘଟଣା। ଗଞ୍ଜାମ ସୋରଡ଼ା ଥାନା ସ୍ୱର୍ଗଦ୍ୱାର ଗାଁରେ ଅଭାବନୀୟ ଘଟଣା। ଠେଙ୍ଗାରେ ପିଟି ପିଟି ଭିକାରୀଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ସିଙ୍ଗିପୁର ଗାଁର ଶିଶିର ମୁନି। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଆଉ କିଛି ସମୟ ପରେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ପଡ଼ିବ ଅନାସ୍ଥା ଭୋଟ। ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ। ଗତକାଲି ସମସ୍ତ ବିଜେଡି କାଉନସିଲର ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଥିଲା ବିଜେଡି। ବିଜେପିର ବଡ଼ ବୈଠକ। ଜନଜାତି ସଂକୁଳ ବିକାଶ ପରିଯୋଜନା ନେଇ କର୍ମଶାଳା। ଆଦିବାସୀଙ୍କ ବିକାଶ ଏବଂ ସରକାରୀ ଯୋଜନାକୁ ଗ୍ରାଉଣ୍ଡରେ ପହଞ୍ଚାଇବା ଦିଗରେ ଆଲୋଚନା। ନୂଆପଡ଼ା ଉପନିର୍ବାଚନ ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ହୁ ହୁ ହୋଇ ବଢ଼ୁଛି ସୁନାର ଦର। 3 ଦିନରେ ସୁନା ଦରରେ ଅହେତୁକ ବୃଦ୍ଧି। 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,14,000, 24 କ୍ୟାରେଟ୍ ହେଲେ 1,24,000। ଏବଂ ଖାଇବା ଥାଳିରେ କମୁଛି ଭିଟାମିନ୍, କ୍ୟାଲୋରି ଅଛି, ପୋଷଣ ନାହିଁ। ବିଶେଷଜ୍ଞଙ୍କ ଚିନ୍ତାଜନକ ରିପୋର୍ଟ। ଭାରତୀୟ ଖାଦ୍ୟରେ ସାଚୁରେଟେଡ୍ ଫ୍ୟାଟ୍ର ସ୍ତର ଅଧିକ ଏବଂ ପ୍ରୋଟିନ୍ ଗ୍ରହଣ କମ୍।